ପାଇଁ ଏକ ନମ୍ବର ତ।
କରିଥାନ୍ତୁ। ଆପଣମାନଙ୍କୁ ବିଶ୍ୱାସ ହଉନି ନା ଲିସା ସାମ୍ନାରେ ଅଛି ବୋଲି? ଲିସା ତ ଏତେ ମିଠା ମିଠା କଥା ବିଲକୁଲ ବି କୁହେନି। ଲିସା ମୁହଁ ଖୋଲିବ ମାନେ ବିଷ ବାହାର କରିବ, ହଁ କି ନାଇଁ?
ପେଣା ଟେକି ଦିଅ।
ଏ ମା ମାଉସୀ ମାନେ ହସୁଛନ୍ତି, ଟିଭିରେ ଦେଖିକି ଗାଳି ଦିଅନ୍ତି, ଏ ପୋଡା ବି ମରିଯାଆନ୍ତା ହେଲେ। ତାହେଲେ ଏଇଠି ସେମିତି କିଛି ହବ ମାଉସୀ? ହବ? ମୁଁ ଟିକେ ରାଗିକି ଚିଡ଼ିକି ଡାଇଲଗ କହୁଛି, ଆପଣ ଟିକେ ଦାନ୍ତ କିଟକିଟ କରନ୍ତୁ, ମୁଁ ଦେଖିବି କେମିତି ଦେଖାଯାଉଛି ଆପଣଙ୍କ ମୁହଁ।
ଫୁଲ ଘାଣ୍ଟି ଦିଅ।
ମୁଁ ଦାନ୍ତ କିଟକିଟ କରିବାରେ ଓଡ଼ିଶା ସାରା ଦେଖିଛନ୍ତି, ମତେ ଦେଖିକି ଆପଣମାନେ କେମିତି ଦାନ୍ତ ରଗଡ଼ନ୍ତି ମୁଁ ଟିକେ ଦେଖିବି ଆଜି। ଆପଣମାନଙ୍କର ରିକ୍ୱେଷ୍ଟ ବି ଅଛି ସେଇ ତୋ ନାଁ ତୁଳସୀ ମୋର ଡାଇଲଗ କହିବା ପାଇଁ। ଗୋଟେ ଜୋରଦାର ତାଳି ଦେଲେ ଗୋଟେ ବହୁତ ହି ଫେଭରେଟ ସିନ୍ର ଡାଇଲଗ ମୁଁ କହିବାକୁ ଚାହୁଁଛି।
ଓ
ତୁଳସୀ, ତୁ କାନ୍ଦୁଛୁ?
ବାह ବାह ବାह!
ବିଶ୍ୱାସ ତତେ ଏମିତି କାନ୍ଦୁଥିବାର ଦେଖି ନା ମତେ ଭାରି ମଜା ଲାଗୁଛି। ଜାଣିଛୁ ତତେ ଏମିତି କଷ୍ଟ କିଏ ଦେଇଛି? ତତେ ଏମିତି କଷ୍ଟ ମୁଁ ଦେଇଛି ତୁଳସୀ।
ନିଶା ନିଶା।
କଣ ଭାବିଥିଲୁ ତୁ? ହଁ, ଗୋଟେ ପ୍ରତିରୂପକୁ ସାଙ୍ଗରେ ନେଇ ଚାଲି ଆସିବୁ ଆଉ ମୋ ହସ ଖୁସିକୁ ସବୁଦିନ ପାଇଁ ଛଡ଼େଇ ନେଇଯିବୁ? ଆରେ ତୁ ଭୁଲି ଯାଉଛୁ ଯେ ମୋ ନାଁ ହଉଛି ଲିସା ସାମନ୍ତରାୟ।
I love you.
ତମମାନଙ୍କର ଚିନ୍ତା କରିବା ଶକ୍ତି ଯୋଉଠି ଶେଷ ହୁଏ, ଏ ଲିସା ସାମନ୍ତରାୟର ଚିନ୍ତା କରିବା ଶକ୍ତି ସେଇଠୁ ହିଁ ଆରମ୍ଭ ହୁଏ। ତୁଳସୀ, ବାରମ୍ବାର ମୁଁ ତତେ ଗୋଟେ କଥା ବୁଝେଇଛି, ଛୋଟ ଛୁଆଙ୍କୁ ପାଠ ପଢେଇଲା ଭଳିଆ କାନରେ ବାରମ୍ବାର ତୋର ଏ କଥା କହିଛି। ଚନ୍ଦନ ହଉଛନ୍ତି ମୋର ଆଉ କେବଳ ମୋର।
ଆପଣ କଣ ଲଟେରୀ କରିଥିଲେ?
ହେଲେ ନା, ତୁ ତ ଶୁଣିବନି। ଏବେ ତତେ ଏମିତି ଛଟପଟ ହବାକୁ ପଡିବ। ତତେ ମୁଁ କଷ୍ଟ ଦେବି, ଛଟପଟ କରେଇବି, ତୁ ଯନ୍ତ୍ରଣାରେ ଛଟପଟ ହବୁ, ଚିଲେଇବୁ, ଡାକିବୁ, ହେଲେ ତୋ ଡାକ ଶୁଣିବା ପାଇଁ ଏଠି କେହି ବି ନଥିବେ। ଆଉ ଆଜି ପରେ ତୁ ଯଦି ମୋ କଥାକୁ ଭଲ ଭାବରେ ବୁଝି ନ ଯାଉ, ଦରକାର ପଡ଼ିଲେ ମୁଁ ତତେ ଜଳନ୍ତା ନିଆଁରେ ଜିଅନ୍ତା ଜଳେଇ ଦେବି, ତା ନହେଲେ ଜିଅନ୍ତା ପୋତି ଦେବି। ଆଉ ଏଇ ସବୁ କାମ ମୁଁ କେତେ ଭଲରେ କରିପାରେ, ତୋଠୁ ଭଲରେ ତ କେହି ଜାଣିନାହାନ୍ତି। କଷ୍ଟ ହଉଛି,
ହଁ ମ୍ୟାଡାମ।
ବହୁତ କଷ୍ଟ ହଉଛି।
ଜମା ନୁହଁ।
ଆରେ ଏମିତି କଷ୍ଟ ମତେ ବି ହଉଥିଲା ତୁଳସୀ, ଯେତେବେଳେ ଏ ଘର ମୋର, ଏ ପରିବାରର ଲୋକମାନେ ମୋର, ହେଲେ ସବୁବେଳେ ସବୁ କ୍ଷେତ୍ରରେ ସେମାନେ କେବଳ ତତେ ସମର୍ଥନ କରୁଥିଲେ। ବହୁତ କଷ୍ଟ ହଉଥିଲା ସେତେବେଳେ, ଯେତେବେଳେ ଏ ଘରର ଲୋକଙ୍କ ଆଖିକୁ କେବଳ ତୋ ହସ ଖୁସି ଦେଖାଯାଉଥିଲା। ତୁଳସୀକୁ କଣ ପସନ୍ଦ, ତୁଳସୀକୁ କଣ ଭଲ ଲାଗେ, କଣ କଲେ ସେ ଖୁସି ହବ, ଏସବୁ ହିଁ ଦେଖାଯାଉଥିଲା। ଆଉ ଲିସାକୁ ତ କେହି ବି ପଚାରୁନଥିଲେ। ଆଉ ଏ ସବୁ କଥାକୁ ଛୁଆଟି ଦିନରୁ ଛାତିରେ ପଥର ରଖି ମୁଁ ସହି ଆସୁଥିଲି। ହେଲେ ଏ କଥା ମୁଁ କେମିତି ସହିଯାଇଥାନ୍ତି?
ଏଠି କଣ ସିରିଏଲ ଚାଲିଛି?
ମୋ ମଥାରେ ସିନ୍ଦୁର ଲାଗିବା ପାଇଁ ଯାଉଥିଲା, ଆଉ ଶେଷ ମୁହୂର୍ତ୍ତରେ ତୁ ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଅଲଗା କରିଦେଲୁ। ଆଉ ଏ ଘରର ସମସ୍ତେ ଚୁପଚାପ ଠିଆ ହେଇକି ତାମସା ଦେଖୁଥିଲେ। ସେଇଦିନ ହିଁ ମୁଁ ପ୍ରତିଜ୍ଞା କରିଥିଲି ତୁଳସୀ, ନା ତୋ ଓଠରେ ନା ଏ ଘର ଲୋକଙ୍କ ଓଠରେ, କାହାରି ଓଠରେ ମୁଁ ହସ ଦେଖିପାରିବି। ମୁଁ ଯଦି ଦେଖିବା ପାଇଁ ଚାହେଁ ତାହେଲେ କେବଳ ତମମାନଙ୍କ ଆଖିରେ ଲୁହ।
ବାह ବାह ବାह!
ଆଉ ତମେ ମାନେ ସବୁ ଯେତେବେଳେ କାନ୍ଦିବ ନା, ମୁଁ ହସିବି, ଖୁସିରେ ହସିବି, ଚିଲ୍ଲେଇ ଚିଲ୍ଲେଇ ହସିବି। ଜୟ ମା ମଶାଣୀ ଚଣ୍ଡୀ।
ବାह ବାହ ବାହ! ହାଣ୍ଡିଆ ବେଲେ ଆଣ ବେ, ହାଣ୍ଡିଆ ବେଲେ ଆଣ।
ମତେ ଏମିତି ଚିଡ଼ିକି ଚିଲେଇକି ଡାଇଲଗ କହୁଥିବାର ଆପଣମାନେ।
ହାଣ୍ଡିଆ ବେଲେ ଆଣ।